ଗୋଟେ ଦିନ ମାତା ପାର୍ବତୀ ଭଗବାନ ଶିବଙ୍କୁ ପଚାରିଲେ, ଯିଏ ଦୁଃଖରେ ଅଛି ତାକୁ ଆହୁରି ଦୁଃଖ ଦଉଛ, ଆଉ ଯିଏ ସୁଖରେ ଅଛି ତାକୁ ଦୁଃଖ ହିଁ ଦଉନ। ମାତା ପାର୍ବତୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଭଗବାନ ଶିବ ମନୁଷ୍ୟ ଜନ୍ମ ନେଇ ଗୋଟେ ଗାଁରେ ମାତା ପାର୍ବତୀ ଭଗବାନ ଶିବ ରହିଲେ। ଯେମିତି ସନ୍ଧ୍ୟା ହେଲା, ମାତା ପାର୍ବତୀ ଚୁଲି ବନେଇବା ପାଇଁ କିଛି ଇଟା ଆଣିବା ପାଇଁ ଗଲେ। ଦେଖିଲେ ବହୁତ ସାରା ମଜବୁତ ଘର ଅଛି, ସୁନ୍ଦର ଘର ଅଛି, ସେଠୁ ଆଣିଲେନି। ଆଉ ବହୁତ ସାରା ଭଙ୍ଗା ଘର ବି ଥିଲା, ଯେଉଁଠି ଝରଝର ହେଇକି ଇଟା ବାହାରି ଆସିଥିଲା, ଘର ପୁରା ଭାଙ୍ଗି ଯାଇଥିଲା। ଯେଉଁ ଘରେ ଝରଝର ହେଇକି ଇଟା ବାହାରିଛି, ସେଇଠୁ ଇଟା କାଢ଼ିକି ଆଣିକି ଚୁଲି ବନେଇଲେ। ଭଗବାନ ଶିବ ପଚାରିଲେ, ଇଟା କେଉଁଠୁ ଆଣିଲ? ସେ କହିଲେ, ଏ ଗାଁରେ ବହୁତ ସାରା ଘର ଅଛି, ଯେଉଁ ଘର ଭାଙ୍ଗି ଯାଇଛି ଝରଝର ହେଇକି, ସେଇ ଘରୁ ଇଟା ଆଣିଲି। ସେଇଠୁ ଭଗବାନ ଶିବ କହିଲେ, ଏ ତମେ କ'ଣ କଲ? ଯେଉଁ ଘର ଭାଙ୍ଗି ଯାଇଛି ତମେ ଆହୁରି ତାକୁ ବିଗାଡ଼ି ଦେଲ, ସେଇଠୁ ଇଟା ଆଣିଲ, ଭଲ ଘର ମଜବୁତ ଘରୁ ଇଟା ଆଣିଲନି। ମାତା ପାର୍ବତୀ କହିଲେ, ସେ ଘରକୁ ଏତେ ସୁନ୍ଦର କରିକି ସଜେଇଛନ୍ତି, ସେଠୁ କେମିତି ଇଟା କାଢ଼ିକି ଆଣିବି? ଏଠି ଭାଙ୍ଗି ଯାଇଥିଲା, ସେଥିପାଇଁ ସେଠୁ ଇଟା ଆଣିଲି। ସେଇଠୁ ଭଗବାନ ଶିବ କହିଲେ, ତମ ପ୍ରଶ୍ନର ତମେ ଉତ୍ତର ପାଇଗଲ। ଯିଏ ଭଲ କର୍ମ କରିକି ଜୀବନକୁ ଏତେ ସୁନ୍ଦର ଭାବରେ ସଜେଇଛି ତାକୁ କେମିତି ଦୁଃଖ ଦେମି, ଆଉ ଯିଏ ଖରାପ କର୍ମ କରିଛି ତାକୁ ଦୁଃଖ ହିଁ ମିଳିବ। ଏଥର କୁହ ହର୍ ହର୍ ମହାଦେବ।